କୋରାପୁଟ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନ୍ଧ୍ରପ୍ରଦେଶର ପର୍ଯ୍ୟଟନସ୍ଥଳୀ ଆର୍ଖୁ ଭ୍ୟାଲି, କଫି ଓ ଗୋଲମରିଚ ଚାଷ ସହ ଅନେକ ପର୍ଯ୍ୟଟନ କ୍ଷେତ୍ରକୁ ଅନୁଧ୍ୟାନ କରିଛନ୍ତି। ଆଗକୁ କୋରାପୁଟ ଜିଲ୍ଲାର ବିକାଶ କରାଯିବ ବୋଲି ଗସ୍ତ ଅବସରରେ ସେ କହିଛନ୍ତି। କୋରାପୁଟରେ ସଠିକ୍ ଭାବରେ ଯାହା କରାଯାଉ ନାହିଁ, ତାକୁ ଆଗକୁ ଗୁରୁତ୍ୱ ଦିଆଯିବ। ସେହିପରି ସୁଭଦ୍ରା ଯୋଜନାରେ ପ୍ରାୟ ରାଜ୍ୟରେ 3 ଲକ୍ଷରୁ ଅଧିକ ଆବେଦନ କୋରାପୁଟ ଜିଲ୍ଲାରୁ ଆସିଥିଲା ଓ 2,50,000 ମହିଳା ପାଇସାରିଛନ୍ତି। ଆଉ ଯେଉଁଠି ଇଣ୍ଟରନେଟ୍ର ସମସ୍ୟା ଥିଲା, ତାହା ହୋଇନାହିଁ, ତାହା ତୁରନ୍ତ ଚତୁର୍ଥ ପର୍ଯ୍ୟାୟରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ରେ କେମିତି ଟ୍ୟୁରିଜିମକୁ ବଢ଼େଇବୁ, ତା ପାଇଁ କାଲି ଦିନ ତମାମ ମୁଁ ଅଛି। ଦେଓମାଳି ପାଖାପାଖି ସବୁକୁ, ନନ୍ଦପୁରଠୁ ଆରମ୍ଭ କରି ସବୁ ଟ୍ୟୁରିଜିମର କାଲି ସମୀକ୍ଷା ହେବ। ମୁଁ ଭାବୁଛି ବହୁତ ଜଲ୍ଦି କୋରାପୁଟ ଜିଲ୍ଲାରେ ଟ୍ୟୁରିଜିମର ହବ୍ ବନିବା ପାଇଁ ଯାହା ଆମକୁ ଆବଶ୍ୟକ ହେବ, ଆମେ ତା କରିବୁ।
ମ୍ୟାଡ଼ାମ, ଦେଖନ୍ତୁ, ଯୋଉଟାକି ଆପଣ ଯୋଉଟାକି ଆରକୁ ଯୋଉ କଥା କହିଲେ, ପଡ଼ୋଶୀ ଆନ୍ଧ୍ରରେ ଆର୍ଟିଫିସିଆଲକୁ ସେମାନେ ରେଭେନ୍ୟୁ ଜେନେରେଟ୍ କଲେ, କିନ୍ତୁ ଆମ ନ୍ୟାଚୁରାଲକୁ ଆମେ କରିପାରିଲେନି, ଯୋଉଟାକି ସରକାର ଥିଲା।
ଦେଖନ୍ତୁ, ନାଇଁ। ସୁଭଦ୍ରାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ କୋରାପୁଟ ଜିଲ୍ଲାର ଥିଲା। 2.5 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ଆମେ ଦେଇସାରିଛେ। 38,000 ଆସିଛି। ଗାଁ ଗହଳିରେ ଆପଣ ଦେଖୁଥିବେ, ଯେଉଁଟା ଚେକ୍ ହେଉଛି, କ୍ରସ୍ ଚେକ୍ ହେଉଛି। ଚତୁର୍ଥ ପର୍ଯ୍ୟାୟରେ ପାଖାପାଖି ସେଥିରୁ 100% ପାଇଯିବା କଥା। ଯଦି ଯେଉଁମାନେ ଓଟିପିରେ କରିଛନ୍ତି, eKYC ବାୟୋମେଟ୍ରିକ୍ରେ କରିନାହାନ୍ତି, ତୁରନ୍ତ କରେଇଦେବା କଥା। ଚତୁର୍ଥ ପର୍ଯ୍ୟାୟରେ ପ୍ରାୟ ସମସ୍ତଙ୍କୁ ସୁଭଦ୍ରା ମିଳିବ, ଯାହା ଆମେ କହିଥିଲୁ ଘରେ ଘରେ ସୁଭଦ୍ରା।